ବ୍ରହ୍ମପୁର ମହାନଗର ନିଗମକୁ ବସ୍ତିମୁକ୍ତ କରିବାକୁ ଲକ୍ଷ୍ୟ। ବ୍ରହ୍ମପୁର ମହାନଗର ନିଗମରେ ସମୁଦାୟ 7ଟି ଡିପିଆର୍ରେ 79ଟି ବ୍ଲକରେ 2180 ବାସଗୃହ ନିର୍ମାଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 600 ହିତାଧିକାରୀଙ୍କୁ ବାସଗୃହ ପ୍ରଦାନ କରାଯାଇଛି। ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ଆଉ 400 ହିତାଧିକାରୀଙ୍କୁ ବାସଗୃହ ଯୋଗାଇ ଦିଆଯିବାକୁ ସ୍ଥିର କରିଛି ବିଏମ୍ସି।
ବ୍ରହ୍ମପୁରରେ ରାଜୀବ ଆବାସ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୀକ୍ଷା କଲେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ। ସହରର ବିଭିନ୍ନ ଆବାସ କେନ୍ଦ୍ରରେ ପହଞ୍ଚି ନିର୍ମାଣ ଓ ହିତାଧିକାରୀଙ୍କୁ ବାସଗୃହ ପ୍ରଦାନର ସମୀକ୍ଷା କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ 2180ଟି ବାସଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା 600 ହିତାଧିକାରୀଙ୍କୁ ବାସଗୃହ ପ୍ରଦାନ କରାଯାଇଛି। ଜାନୁଆରୀ ଶେଷ ସୁଦ୍ଧା ଆଉ 400 ହିତାଧିକାରୀଙ୍କୁ ବାସଗୃହ ଯୋଗାଇବାକୁ ଲକ୍ଷ୍ୟ ରହିଛି। ବର୍ତ୍ତମାନ ଆହୁରି 18,000 ହିତାଧିକାରୀ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି। ତେବେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ବାସଗୃହ ଯୋଗାଇବା କଥାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ଯେଉଁ ରାଜୀବ ଆବାସ ଯୋଜନାରେ ଯେଉଁମାନେ ବେନିଫିସିଆରୀ ବଛା ହେଉଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ପାତର ଅନ୍ତର କରାଯାଉଛି। ବହୁ ଗରିବ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି, ବିଶେଷ କରି ଯେଉଁମାନେ ଶାସକ ଦଳ ସହିତ ନାହାନ୍ତି। ଯେହେତୁ ନିର୍ବାଚନ ଆଗାମୀ ଦିନରେ ଅଛି, ତେଣୁ ସେଇ ଦୃଷ୍ଟିରୁ ରାଜନୈତିକ ସ୍ୱାର୍ଥ ପାଇଁ ଶାସକ ଦଳ ଏବଂ ଅଫିସରମାନେ ମିଶି ଗରିବ ଲୋକଙ୍କ ଭିତରୁ ଯେଉଁମାନେ ସେମାନଙ୍କୁ ଲୋୟାଲ ବୋଲି ଭାବୁଛନ୍ତି ତାଙ୍କୁ ଦେଉଛନ୍ତି ଏବଂ ଏଥିରେ ବହୁତ ପଇସା କାରବାର ହେଉଛି।
ବ୍ରହ୍ମପୁର ମହାନଗର ନିଗମରେ ନୂତନ ଭାବରେ ଆବେଦନ କରିଥିବା 18,000 ହିତାଧିକାରୀଙ୍କୁ ମଧ୍ୟ ଆଗାମୀ ଦିନରେ ବାସଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ବର୍ତ୍ତମାନ 3 ମହଲା ବିଶିଷ୍ଟ କୋଠା ନିର୍ମାଣ କରାଯାଉଛି। ଆଗାମୀ ଦିନରେ ଆବଶ୍ୟକ ସ୍ଥଳେ 7 ମହଲା ବିଶିଷ୍ଟ କୋଠା ନିର୍ମାଣ କରି ବସ୍ତି ବାସିନ୍ଦାଙ୍କୁ ବାସଗୃହ ଯୋଗାଇ ଦିଆଯିବ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରର 900 ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ସେଥିରୁ 680 ହିତାଧିକାରୀ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛନ୍ତି।
ଅଛି 1200 जो घर ଅଛି କମ୍ପ୍ଲିଟ୍ ହେଇଗଲା, ଆମ ୱାର୍କ ଅର୍ଡ଼ର ଦେଇଦେଲୁ। ସେ ଭିତରେ ପାଖାପାଖି 600 ଜଣମାନଙ୍କ ଅଲରେଡ଼ି ସିଫ୍ଟ ହେଇଗଲେ। ଆମ ରେଷ୍ଟ ଜଣମାନଙ୍କୁ ବି କନଭିନ୍ସ କରୁଛୁ ସିଫ୍ଟ କରିବା ପାଇଁ। और ସେଦିନ ଯେବେ ସେକ୍ରେଟାରୀ ସାର୍ ଆସିଥିଲେ, ସେ ସ୍ପେସିଫିକ୍ ଡାଇରେକ୍ସନ୍ ଦେଲେ ଦୁଇଟା କମ୍ପାନୀ ଯେଉଁ ଆମର କାର୍ଯ୍ୟ କରୁଛନ୍ତି ତାଙ୍କୁ କି ବାୟ ମାର୍ଚ୍ଚ ଯେଉଁ ଅଛି ତାଙ୍କୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ ଏହି ଫାଇନାନ୍ସିଆଲ ଇୟରରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜୀବ ଆବାସ ଯୋଜନା ପ୍ରଦାନରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଛି ବୋଲି ଅଭିଯୋଗ ହେଉଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.